ପ୍ରେସ ସ୍ୱାଧୀନ ତ? ପ୍ରେସର ସ୍ୱାଧୀନତା ଅଛି ତ? ପ୍ରେସ ତାର ଗାରିମା ରଖିପାରୁଛି ତ? ପ୍ରେସ ନିଜର ଆଦୃତିକୁ ବଜାଇ ରଖିପାରୁଛି ତ? ଏସବୁ ପ୍ରଶ୍ନର ଗୋଟିଏ ଉତ୍ତର ନା। ପ୍ରେସ ବା ଗଣମାଧ୍ୟମ ଆଜି ସବୁଠୁ ତଳକୁ ଖସିଯାଇଛି, ଆଉ ଏଥିପାଇଁ ଦାୟୀ ଗଣମାଧ୍ୟମର ମାଲିକ ତଥା ସମ୍ପାଦକମାନେ। ଗଣମାଧ୍ୟମର ମାଲିକ ହୁଅନ୍ତୁ ବା ସମ୍ପାଦକ, ସେମାନେ ଜଣେ ମଣିଷ। ସେ ତାଙ୍କ ମର୍ଯ୍ୟାଦା ରଖିପାରିବେ କି ନାହିଁ ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସେମାନେ ଦାୟିତ୍ୱ ତୁଲାଉଥିବା ଗଣମାଧ୍ୟମର ମର୍ଯ୍ୟାଦାକୁ ହାନି କରିବାର ଅଧିକାର ତାଙ୍କର ନାହିଁ। ମାତ୍ର ଏବେ ଗଣମାଧ୍ୟମ ତାର ମେରୁଦଣ୍ଡକୁ ବନ୍ଧା ପକାଇ ଦେଇଛି, ତାହା ପୁଣି ସରକାରଙ୍କ ଆଗରେ। ଯେଉଁ ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା ପ୍ରେସର କର୍ତ୍ତବ୍ୟ, ଏହା ସହ ସରକାରଙ୍କ ଉପଯୁକ୍ତ ପଦକ୍ଷେପକୁ ପ୍ରଚାର କରିବା ଏ ହେଉଛି ଗଣମାଧ୍ୟମର କାମ। ହେଲେ ଏବେ ଗଣମାଧ୍ୟମ ଏକ ପ୍ରଚାର ମାଧ୍ୟମ ହୋଇଯାଇଛି। ତାର ଏକମାତ୍ର କାମ ହେଉଛି ବିଜ୍ଞାପନ ଲୋଭ, ବ୍ୟବସାୟିକ ଫାଇଦା ଓ କ୍ଷମତା। ସାଧାରଣ ଲୋକଙ୍କ ସ୍ଥିତିକୁ ଉଠାଇ ପାରୁନି। ଗଣମାଧ୍ୟମ ଯିଏ ଜନତାଙ୍କ ସ୍ୱର ହେବା କଥା, ସେ ଏବେ ସରକାରୀ ଅଫିସର ଓ ନେତାଙ୍କର ବୋଲକରା ସାଜିଛି, ଯେଉଁଥିପାଇଁ କେବଳ ସାମାଜିକ ଅଧପତନ ଘଟିନାହିଁ, ପ୍ରଶାସନିକ ଓ ସରକାରୀ ଅଧପତନ ମଧ୍ୟ ହେଉଛି। ଆମ ଓଡ଼ିଶା କଥା ଯଦି ଦେଖିବା, ଏଠି ନିଜକୁ ଜ୍ଞାନୀ ଦେଖାଉଥିବା ବହୁ ସାମ୍ବାଦିକମାନେ ଗଣମାଧ୍ୟମରେ ଅଛନ୍ତି। କିନ୍ତୁ ଆମେ କହୁଛୁ ସେମାନଙ୍କ ଜ୍ଞାନ ଜନତାଙ୍କ ପାଇଁ ନୁହେଁ, ସେମାନଙ୍କ ଜ୍ଞାନ କେବଳ ଗଣମାଧ୍ୟମକୁ ବେପାର ମାଧ୍ୟମ କରିବା ପାଇଁ। ଯଦି ଆମେ ଗତ 5 ବର୍ଷର ଇତିହାସକୁ ଦେଖିବା, କୌଣସି ଗୋଟିଏ ଖବରକାଗଜ ବା ଗଣମାଧ୍ୟମ ତାର ଦାୟିତ୍ୱ ଠିକ୍ସେ ତୁଲାଇଛି କି, ଏକଥା ତାଙ୍କ ସମ୍ପାଦକ ବା ମାଲିକମାନେ କହିପାରିବେ କି? ସେମାନେ ପ୍ରେସର ମର୍ଯ୍ୟାଦାକୁ ଆଗକୁ ନେବେ କ'ଣ, ଦଳି ମକଚି ଦେଉଛନ୍ତି। ସବୁଥିରେ ବିଫଳ ହୋଇକି ବି ଖାଲି ପ୍ରେସ ଦିବସ ପାଳିବା ଆଉ ଫମ୍ପା ଭାଷଣ ମାରିବାରେ ଲାଗିଛନ୍ତି। ଏବେ ଆସିବା ସାମ୍ବାଦିକଙ୍କ ସୁରକ୍ଷା ଦାବି। ଗଣମାଧ୍ୟମରେ ମାଲିକ ଯେମିତି, ତାଙ୍କ ସମ୍ପାଦକ ସେମିତି। ସେମାନେ ସେଇ ଧରଣର ସାମ୍ବାଦିକଙ୍କୁ ନିଯୁକ୍ତି କରୁଛନ୍ତି, ଯେଉଁଥିପାଇଁ ସାମ୍ବାଦିକ ଜଗତ ଆଜି ବିପଦରେ। ଆମେ ବି ସବୁ ସାମ୍ବାଦିକଙ୍କୁ ଖରାପ ବୋଲି କହୁନୁ। ଅନେକ ସାମ୍ବାଦିକ ଅଛନ୍ତି ଆଜି ବି ମର୍ଯ୍ୟାଦାର ସହ କାମ କରୁଛନ୍ତି। ଆମେ ସେହି ସାମ୍ବାଦିକଙ୍କୁ ସମ୍ମାନ କରୁଛୁ, ଯେଉଁମାନେ ସେମାନଙ୍କ ମର୍ଯ୍ୟାଦା ଭିତରେ ରହିଛନ୍ତି ଆଉ ଜନତାଙ୍କ କଥାକୁ ସାମ୍ନାକୁ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।